ଆଜ୍ଞା, 9,999 ଅଛି ପ୍ରାଇସ୍।
କେତେ?
9,999।
ମୋ ମୋବାଇଲରେ ଫ୍ଲିପକାର୍ଟ ହିଁ ନାହିଁ, କାହିଁକିନା ମୁଁ ଯୋଉ ଜିନିଷ ଫ୍ଲିପକାର୍ଟରେ ଅର୍ଡ଼ର କରେ, ମୋ ସାଙ୍ଗମାନେ ଅଛନ୍ତି, ମୁଁ ତାଙ୍କ ଫୋନ୍ order.
Hi friends.
Hi friends.
So friends, ବର୍ତ୍ତମାନ ଆମେ ଅଛୁ ଗୋଟେ ମାନେ ବିଲ ଜାଗା। ଆଉ ଆଜିର କିଛି ସେମିତି ବ୍ଲଗ୍ ଫ୍ଲଗ୍ସ ନାହିଁ, କିଛି ନାହିଁ ସେମିତି ଭିଡ଼ିଓ। ଆଜି ଗୋଟେ ଡିଫରେଣ୍ଟ ଭିଡ଼ିଓ ହେବ। ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆମେ ଗୋଟେ ଆଜି ପ୍ରାଙ୍କ କଲ୍ କରିବୁ। ଆଉ କାହାକୁ କରିବୁ ତ ସେମିତି ଠିକ୍ ହେଇନି। ହେଲେ ମୋ ସାଙ୍ଗରେ ଅଛନ୍ତି, ଫାଷ୍ଟ କହିଦେଉଛି, ଲିପୁ ତ ଜାଣିଥିବେ। ଆଉ ଇଏ ଗୋଟେ ବଡ଼ ଭାଇ, ଆର ଗୋଟେ ସାଙ୍ଗକୁ ଆଜି ଆମେ ପ୍ରାଙ୍କ କଲ୍ କରିବାକୁ ଯାଉଛୁ। ଆଉ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ପୁରା ହସନ୍ତୁ। ଆଉ ଆଜି ପୁରା ବୋବାଲ ଭିଡ଼ିଓ ହେବ। ଲିପୁ, କ'ଣ କହ?
ସୋ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟି ଦେଖିବା ଆଉ ଫୁଲ୍ ଏନ୍ଜୟ କରିବା। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓ।
ଆଉ ଭିଡ଼ିଓକୁ ଲାଇକ୍ କରିବେ ନିଶ୍ଚିନ୍ତ। ଭିଡ଼ିଓ ଦେଖିକି ତାକୁ ଲାଇକ୍ କରିବେ ଆଉ ଛୋଟ ସୁନ୍ଦର ଗୋଟେ କମେଣ୍ଟ ବି କରିବେ।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଷ୍ଟାର୍ଟ କରିବା।
ନହେଲେ ଦେବୁ ନାହିଁ, ମନ ବହୁତ ଦୁଃଖ ହବ।
ଆସନ୍ତୁ କଲ୍ କରିବା।
ହ୍ୟାଲୋ, କେ ବାବୁଲ ଭାଇ କହୁଥିଲେ?
ହ୍ୟାଲୋ। ହଁ, ବାବୁଲ କହୁଛି।
ପାଟକୁରା ତ? ପାଟକୁରା ଲାଗିଛି ତ?
ପାର୍ସଲ ଲାଇନ୍, ହଁ।
ଆପଣଙ୍କର ପାର୍ସଲ ଆସିଥିଲା।
ମୋର?
ହଁ, କେଉଁଠି ରିସିଭ୍ କରିବେ ଆପଣ?
ମୋର ପାର୍ସଲ, ମୁଁ ତ କିଛି ଅର୍ଡ଼ର କରିନି।
କରିଛନ୍ତି, ରୁହ, ମୁଁ ଦେଖିକି କହୁଛି ବିଲ୍ଟା।
ହଁ, ଦେଖି କୁହନ୍ତୁ।
ହ୍ୟାଲୋ। ସାର୍, ଆପଣ କ'ଣ ଗୋଟେ ଆଇଛି ଫ୍ଲିପକାର୍ଟରୁ, ପ୍ରାଇସ୍ ଅଛି 9,900।
ହଁ, କୁହନ୍ତୁ।
ଦେଖୁଛି ଦେଖୁଛି, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ହ୍ୟାଲୋ। ହଁ, ଦେଖନ୍ତୁ।
Hello sir, hello.
ହଁ, କୁହନ୍ତୁ।
ଫ୍ଲିପକାର୍ଟରୁ ଆସିଥିଲା।
ଫ୍ଲିପକାର୍ଟରୁ ମୁଁ ତ କିଛି ଅର୍ଡ଼ର କରିନି।
କେଉଁଠି ରିସିଭ୍ କରିବେ କୁହନ୍ତୁ ଆପଣଙ୍କ?
ଜିନିଷଟା କଣ ଆସିଛି କି?
ଆଜ୍ଞା?
ଆସିଛି କଣ?
ଆସିଛି କ'ଣ ସେଇଟା ଆମେ କେମିତି କହିବୁ? ସେ ତ ଭିତରେ ଅଛି ନା ଉପରେ। ଖାଲି ଆପଣ ନାଁ ଆଉ ନମ୍ବର ଥିଲା, କଲ୍ କଲି। କେଉଁଠି ରିସିଭ୍ କରିବେ କୁହନ୍ତୁ।
ଏଇ ନମ୍ବର ଥିଲା।
ଆଜ୍ଞା, 9,999 ଅଛି ପ୍ରାଇସ୍।
କେତେ?
9,999।
9,999? ନା ନା ଭାଇ, ମୁଁ ତ କିଛି ଅର୍ଡ଼ର କରିନି, କାହିଁକିନା ମୋର ତ ଫ୍ଲିପକାର୍ଟ ହିଁ ମୋ ଫୋନରେ ନାହିଁ, ମୁଁ କେମିତି ଅର୍ଡ଼ର କରିବି?
ଆଜ୍ଞା। ଆଜ୍ଞା। ସାର୍, ଏମିତି କଲେ କ'ଣ ହେବ? ଆପଣଙ୍କ ନମ୍ବର ପୁଣି ଭେରିଫାଇ ହେଇଥିବ ନା ନାହିଁ?
ନା ନାଇଁ ଭାଇ, ଶୁଣନ୍ତୁ, ଯଦି ମୁଁ ଅର୍ଡ଼ର କରିଥିବି, ମୁଁ ମତେ କଣ ରିସିଭ୍ କରିବା କଣ ମତେ ମନା? କିନ୍ତୁ ମୋର ଆସିନି।
ଆରେ, ଆପଣଙ୍କ ନମ୍ବରରୁ ଭେରିଫାଇ ଅର୍ଡ଼ର ହେଇଥିବ ନା।
ମୋର ଫ୍ଲିପକାର୍ଟ ହିଁ ମୋ ଫୋନରେ ନାହିଁ।
ଏତେ ଟଙ୍କା ଜିନିଷଟା ଆଉ କ'ଣ ଆକୁ ରିଟର୍ନ ନେଇ ହେବ? ହେବନି।
ନାଇଁ ଭାଇ, ସରି, ମୋ ମୋବାଇଲରେ ଫ୍ଲିପକାର୍ଟ ହିଁ ନାହିଁ, କାହିଁକିନା ମୁଁ ଯୋଉ ଜିନିଷ ଫ୍ଲିପକାର୍ଟରେ ଅର୍ଡ଼ର କରେ, ମୋ ସାଙ୍ଗମାନେ ଅଛନ୍ତି, ମୁଁ ତାଙ୍କ ଫୋନ୍ ଅର୍ଡ଼ର କରେ, ତାଙ୍କ ନମ୍ବର ଦିଏ। ମୁଁ ତ କିଛି ଆଉ ଫ୍ଲିପକାର୍ଟରୁ ଅର୍ଡ଼ର ହିଁ କରିନି। ମୋର ତ ଫ୍ଲିପକାର୍ଟ ହିଁ ନାହିଁ, ତ ମୁଁ ଭାଇ କୋଉ ପଟେ ମୁଁ ଅର୍ଡ଼ର କରିବି?
ଭୁଲ ସାର୍, ଭୁଲ ସାର୍, କେମିତି ହେବ?
ଭୁଲରେ ଦେଖନ୍ତୁ ଭାଇ, ନମ୍ବର କଣ ଥିବ।
ଆପଣଙ୍କ ନମ୍ବର ପୁଣି ଭେରିଫାଇ ଅର୍ଡ଼ର ହେଇଛି ନା ନାଇଁ? ଏତେ ଟଙ୍କା ଅର୍ଡ଼ର ଆଉ ରିଟର୍ନ ନେଇ ହେବନି, ଆମ ନାଁରେ କେସ୍ ହେଇଯିବ।
ନାଇଁ ନାଇଁ ଭାଇ, ତାହେଲେ ମୁଁ ଜାଣିନି ଏ ବିଷୟରେ କିଛି। ମୋ ଫୋନରେ ଫ୍ଲିପକାର୍ଟ ହିଁ ନାହିଁ, ମୁଁ କୋଉ ପଟେ ଅର୍ଡ଼ର କରିବି?
ଆପଣ ଅଛନ୍ତି କେଉଁଠି ଇଚ୍ଛା?
ମୁଁ ଅଛି ଘରେ।
ଆପଣ ରିସିଭ୍ କରିଦେଉନାହାନ୍ତି, ରିଟର୍ନ ମାରିଦେବେ ପୁଣି।
ନାଇଁ ନାଇଁ ଭାଇ, ହେଇପାରିବନି ସେଟା। ମୁଁ ତ ଅର୍ଡ଼ର କରିନି। 9,999, ମୋ ପାଖରେ ଏତେ ସାଲେରୀ ହିଁ ନାହିଁ।
ହଁ, ଏମିତି କହିଲେ କ'ଣ ହେବ? ଆପଣଙ୍କ ନମ୍ବରରୁ ଅର୍ଡ଼ର ହେଇଛି ନା ନାହିଁ?
ହ୍ୟାଲୋ। ନାଇଁ ଭାଇ, ଏମିତି ଅର୍ଡ଼ର, ଆରେ ଭାଇ, ଆପଣ କଣ ମୋ ନମ୍ବର ମୁଁ ମନା କରିନି, ମୋ ନମ୍ବର ହୁଏତ ଅଲଗା, ମାନେ ଗୋଟେ ନମ୍ବର କୋଉଠି ବାଇ ମିଷ୍ଟେକରେ କୋଉଠି ହେଇଥିବ ଦେଖନ୍ତୁ, କିନ୍ତୁ ମୋ ମୋବାଇଲରେ ଫ୍ଲିପକାର୍ଟ ହିଁ ନାହିଁ, ତ ମୁଁ ଅର୍ଡ଼ର କରିବି?
ଖତମ କରିଦିଅ। ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଆପଣ
ଆଉ ବାକି ରହିଲା 9,999, ଇଏ କଣ ଟଙ୍କାଟେ 2 ଟଙ୍କା ହେଇଯିବ, ମୁଁ କରିଦେବି? 9,999 ହେଲେ ମୁଁ କେମିତି ମୋ ଫ୍ୟାମିଲି।
ଭାଇ ଶୁଣନ୍ତୁ, ଆପଣଙ୍କ ନମ୍ବର ଅର୍ଡ଼ର ହେଇଛି ମାନେ ଆପଣଙ୍କ ନମ୍ବର ଯାହାହେଲେ ଭେରିଫାଇ ହେଇଥିବ, OTP ଯାଇଥିବ, ଆଉ ନହେଲେ ତ ଅର୍ଡ଼ର ହେଇପାରିବ ନା।
ନା ନା, ଶୁଣନ୍ତୁ ଭାଇ, ମୋ ନମ୍ବରକୁ କିଛି ବି OTP ଆସିନି।
ଆଉ ଏମିତି କହିଲେ ଆମେ ଆଉ କ'ଣ କରିବୁ? ଆପଣଙ୍କ ନମ୍ବର କେସ୍ କରିବାକୁ ବାଧ୍ୟ ହେବୁ, ଆଉ କ'ଣ କରିବୁ?
ହଁ, କରନ୍ତୁ, କିଛି ନାହିଁ, କରନ୍ତୁ।
ହଉ, ଟିକେ ଖାଲି ଆପଣ ମାନେ ଆମ ବସ୍ ସାଙ୍ଗରେ କଥା ହେଇଯାଆନ୍ତୁ ଟିକେ। ଏଇଠି ଖାଲି ମୁଁ ତାଙ୍କୁ କଲ୍ କରୁଛି, କଥା ହେଇଯାଆନ୍ତୁ। କାଟିଦେଲେ ଆଉ ଡରିକି। ଆଉ ଏବେ ପୁଣି ଆଉ ଥରେ ଟ୍ରାଏ କରିବା କଲ୍।
ଡରି ଯାଇଛନ୍ତି ପୁରା।
କଣ ଏଇ ନମ୍ବରଟା ତ? ତାକୁ ଇଏ କରିଦେ, ତାକୁ ଖତମ କରିଦେ। ଡରିଗଲା ଏଇ ପିଲାଟା। ନା ନା, ଆଉ ଟିକେ ତାଙ୍କୁ ଆଉ ଟିକେ ହାଲକେଇ କରିବା, ତାପରେ କହିଦେବା।
फ्री एयरटेल हेलो ट्यून पाने के लिए *9 दबाएं और विंक म्यूजिक ऐप इंस्टॉल करें।
ଏଇ ତ
The number you have dialed is
ଖାଲି କାଟିଦେଲେ। ଆଉ କ'ଣ କହିବି? ଆଉ ଥରେ ଚେଷ୍ଟା। ହ୍ୟାଲୋ, ପୁଣି କାଟିଦେଲା। ପୁଣି ଚେଷ୍ଟା।
ଭାଇ, ଟିକେ ଶୁଣନ୍ତୁ, କାଟି ଦେଉଛନ୍ତି କ'ଣ ପାଇଁ?
ଭାଇ, ଟିକେ ଶୁଣନ୍ତୁ ତ। ହ୍ୟାଲୋ।
ହଁ ଭାଇ, କୁହନ୍ତୁ।
କାଟି ଦେଉଛନ୍ତି କ'ଣ ପାଇଁ? ଟିକେ ଶୁଣନ୍ତୁ ଖାଲି, ଆପଣ ଖାଲି ଟିକେ ଖାଲି କଥା ହେଇଯାଆନ୍ତୁ, ଆମେ ସେ ଅର୍ଡ଼ରଟାକୁ ଆପଣଙ୍କ ଗୋଟେ OTP ଯିବ, ଆପଣ OTP ଦେବେ, ଆମେ ଅର୍ଡ଼ର କ୍ୟାନସଲ୍ କରିଦେବୁ। ଖାଲି ଟିକେ ଖାଲି ମ୍ୟାନେଜର ସାଙ୍ଗରେ କଥା ହେଇଯାଆନ୍ତୁ। ଯାଉଛି, ନିଅନ୍ତୁ ସାର୍, କଥା ହେଇଯାଆନ୍ତୁ।
ହ୍ୟାଲୋ।
ହ୍ୟାଲୋ, OTP ଆସିବ, OTP ଦେଇଦେଲେ ତାଙ୍କ କଲ୍ କ୍ଲୋଜ୍ ହେଇଯିବ।
ଆପଣଙ୍କ ପାଖକୁ ଗୋଟେ OTP ଯିବ, ଦେଖନ୍ତୁ ଆପଣଙ୍କର ବକରା ବନିଯାଇଛି ବୋଲି।
କଣ ହେଇଛି?
ଆପଣ ବକରା ବନିଯାଇଛନ୍ତି, ଆପଣଙ୍କ ପାଖକୁ ଗୋଟେ OTP ଯିବ। ଏବେ ବି ଜାଣିପାରୁନାହାନ୍ତି, ଆମେ ପ୍ରାଙ୍କ କଲ୍ କରିଥିଲୁ ଆଙ୍କ ପାଖକୁ।
ଇଏ ପୁଣି ଡରି କାଟିଗଲେ। ପୁଣି ଆଉଥରେ ଏବେ କଲ୍ କରି କହିଦେବ ତାଙ୍କୁ। ଆଉଥରେ, ଆଉଥରେ, ଆଉଥରେ। ବକରା ମାନେ ସେ ଭାବିଗଲେ ତାଙ୍କ ନମ୍ବର କ'ଣ ହେଇଗଲା। ପୁଣି କାଟିଦେଲେ। ପୁଣି ଚେଷ୍ଟା କହିଦେ।
କାଟି ଦେଉଛନ୍ତି ଫୋନ୍। ଭିଡ଼ିଓଟି ରଖୁଛୁ, ମୁଁ ତାଙ୍କୁ ଫୋନ୍ କରୁଛି, ସେ ପୁରା ଡରି ଯାଇଥିବେ। ଭିଡ଼ିଓଟି
ଭିଡ଼ିଓ ଆମେ ପଜ୍ କରୁଛୁ, ତାପରେ ସେ ଜାଣିସାରିଲା ପରେ ଭିଡ଼ିଓ ଟିକେ ଜଷ୍ଟ କହିବୁ ଆଉ ସେ କ'ଣ ତାଙ୍କ ରିଆକ୍ସନଟା ଦେଖିବା। ହଁ ଭାଇ, ସରି ସରି, ଆମେ ଟିକେ
ମୁଁ ତ ସେଥିପାଇଁ ତ ମୁଁ ଡାଇରେକ୍ଟ ନମ୍ବରକୁ ବ୍ଲକରେ ପକେଇଦେଲି। ଆଉ ମୁଁ ଯଦି ଡରିଥାନ୍ତି, ମୁଁ ତ କହିଥାନ୍ତି ନା କି ଡାଇରେକ୍ଟ ଆଉ ହଁ ନମ୍ବର ନେଇ କେସ୍ କରନି, କିଛି କରନି। ମୁଁ କଣ ପାଇଁ କରିଦେବି?
ହଁ ଭାଇ, ସରି ସରି।
ନାଇଁ।
ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଭାଇ ପୁରା ଡରିକି ଛାନିଆ ହେଇଯାଇଛନ୍ତି ଆଉ ଆମେ ତାଙ୍କୁ ଲାଷ୍ଟକୁ କହିଦେଲୁ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ କହିବେ। ଆଉ ଇଏ ଥିଲା ଗୋଟେ ଏମିତି ଛୋଟ ଭିଡ଼ିଓ, ଆଉ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଯଦି ଭିଡ଼ିଓ ଭଲ ଲାଗେ, ଆମେ ପୁଣି ଆଉ ଭିଡ଼ିଓ, ଏଇ ଭିଡ଼ିଓ ପୁଣି ଆଗକୁ ଏମିତି ପ୍ରାଙ୍କ ପକାଇବୁ। ଆଉ ବର୍ତ୍ତମାନ ଆମେ ରହୁଛୁ। ପିଲା କହିଦିଅ ରହୁଛୁ ବୋଲି।
ରହୁଛୁ।